ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର 19 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ ଏବଂ ଆମେ ଶିକ୍ଷା ଲାଭ କରିଥିଲେ ସାତ୍ତ୍ୱିକ କେମିତି ଚିହ୍ନିବା, ରାଜସିକ ବ୍ୟକ୍ତିଙ୍କୁ କେମିତି ଚିହ୍ନିବା, ସମାଜରେ ତାମସିକ ବ୍ୟକ୍ତିଙ୍କୁ କିପରି ଭାବରେ ଚିହ୍ନିବା, ତାହା ଆମେ ଶିକ୍ଷା କରିଥିଲେ। ଆଜି ଆମେ ପାଠ କରିବା ବିଂଶ ଶ୍ଳୋକ ବା 20 ଶ୍ଳୋକ। ଏଇ 20 ଶ୍ଳୋକରେ ଭଗବାନ ଆଜି କେଉଁ ଶିକ୍ଷା ଦେଉଛନ୍ତି, ତେବେ ଆସନ୍ତୁ ଦେଖିବା। ଡେରି ନକରି ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓଁ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗଃ ବିଂଶ ଶ୍ଳୋକ। ଦାତବ୍ୟମିତି ଚ ଦାନ ଦୀୟତେ ନୃପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦାନଂ ସାତ୍ତ୍ୱିକଂ ସ୍ମୃତମ୍। ଦାତବ୍ୟମିତି ଯଦ୍ଦାନଂ ଦୀୟତେ ନୃପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦାନଂ ସାତ୍ତ୍ୱିକଂ ସ୍ମୃତମ୍। ମୋହ ଇଚ୍ଛାରେ ଆସକ୍ତ ହୋଇ ନିଜ ଆତ୍ମାକୁ ପୀଡ଼ା ଦେଇ ପର ଅନିଷ୍ଟାର୍ଥେ ତପ କଲେ ଏହାକୁ ତାମସ ତପ କହନ୍ତି, ଆମେ ପାଠ କରିଥିଲେ। ଆଜି ବିଂଶ ଶ୍ଳୋକରେ ଭଗବାନ କହୁଛନ୍ତି ଦାତବ୍ୟମିତି ଯଦ୍ଦାନଂ ଦୀୟତେ ନୃପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦାନଂ ସାତ୍ତ୍ୱିକଂ ସ୍ମୃତମ୍। କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛି ସେସବୁ ତୀର୍ଥରେ ପବିତ୍ର ଦିନରେ ସତ୍ପାତ୍ରରେ ଯେ ଦାନ ଦିଏ ତାକୁ ସାତ୍ତ୍ୱିକ ଦାନ କହନ୍ତି, ବା ଏହିପରି ଲୋକଙ୍କୁ ଆପଣ ସାତ୍ତ୍ୱିକ ବୋଲି ଜାଣିବେ, ବା ଏହିପରି ଦାନକୁ ଆପଣ ସାତ୍ତ୍ୱିକ ଦାନ ବୋଲି ବିବେଚନା କରିବେ। କେଉଁ କେଉଁ ଦାନକୁ ନା କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛି ସେସବୁ ତୀର୍ଥରେ ପବିତ୍ର ଦିନରେ ସତପାତ୍ରରେ ଯେ ଦାନ ଦିଏ ତାକୁ ସାତ୍ତ୍ୱିକ ଦାନ କୁହନ୍ତି। ଯେ ଆତ୍ମା ଅବିବେକ ହୁଏ ଦୁରାଶା ବୋଲି ତାକୁ କହେ, ତହିଁରେ ଆସକ୍ତ ହୋଇଣ କିବା ଅନ୍ୟର ବିନାଶନ ପାଇଁ ଆତ୍ମାକୁ ପୀଡ଼ିତ ତପ କରେ ସେ ଅଟେ ତାମସିକ। ତାମସିକ ଜାଣିଥିଲେ। ତେବେ କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛି ପବିତ୍ର ଦିନମାନଙ୍କରେ ଏହି ତୀର୍ଥରେ ଯେ ଦାନ ଦିଏ ତାକୁ ସାତ୍ତ୍ୱିକ ଦାନ ବୋଲି କୁହାଯାଏ। କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛଇ ମହିଗତେ, ସୂର୍ଯ୍ୟ ବା ଚନ୍ଦ୍ରଙ୍କ ଗ୍ରହଣ ପୂର୍ଣ୍ଣମୀ ଦଶ ସଂକ୍ରମଣ, ଏହାକୁ କାଳ ବୋଲି କହି ଏଥିରେ ଦାନ ଯେ ଦିଅଇ, ଏ ପ୍ରତିପୁକାର ଆଶାହୀନେ ଏ ଦାନ ଯେ ଦିଏ ଭାବି ଜନେ, ଏ ଜାଣି ସତ୍ପାତ୍ରେ ଦିଏ ଦାନ, ଏ ସାତ୍ତ୍ୱିକ ଦାନ ଏହା ଜାଣ। ତେବେ ଭକ୍ତବନ୍ଧୁ, ସାତ୍ତ୍ୱିକ ଦାନ ଆପଣ ଜାଣିବେ କେମିତି, ସେ କଥା ବିଂଶ ଶ୍ଳୋକରେ ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନଙ୍କୁ। ହେ ଅର୍ଜୁନ, କାଶୀ ପ୍ରୟାଗାଦି ଯେତେ ତୀର୍ଥ ଅଛି ପବିତ୍ର ଦିନମାନଙ୍କରେ ଏଇ ତୀର୍ଥରେ ସତ୍ ପାତ୍ରରେ ଯେଉଁମାନେ ଦାନ କରନ୍ତି ସେହି ଦାନକୁ ସାତ୍ତ୍ୱିକ ଦାନ ବୋଲି କୁହାଯାଏ। 21 ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ନା, ଯତୁ ପ୍ରତ୍ୟୁପକାରାର୍ଥಂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରକ୍ଲିଷ୍ଟଂ ତଦ୍ରାଜସମୁଦାହୃତମ୍। ନିଜର ସୁଖ ବା କାମନା ସିଦ୍ଧ ସକାଶେ ଓ ସ୍ୱର୍ଗଭୋଗ ସକାଶେ ଯେ ଲୋକ ଦାନ ଦିଏ, ତାହାକୁ ରାଜସ ଦାନ କହନ୍ତି। ଆଜି ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି, ଭଗବାନ ବାସୁଦେବ ଆଜି ଅର୍ଜୁନଙ୍କୁ ବୁଝାଉଛନ୍ତି, ହେ ଅର୍ଜୁନ, ମୁଁ ଆଜି ତୁମକୁ ତିନି ପ୍ରକାର ଦାନର କଥା କହିବି: ସାତ୍ତ୍ୱିକ ଦାନ, ରାଜସିକ ଦାନ ଏବଂ ତାମସିକ ଦାନ। ଅତୀବ ଆଗ୍ରହର ସହିତ ଅର୍ଜୁନ କର୍ଣ୍ଣ ଯୋଡ଼ିକ କଥା ଆଡ଼କୁ କରି ହସ୍ତକୁ ଯୋଡ଼ି ଦେଇ ଭକ୍ତିପୂତ ଚିତ୍ତରେ ଭଗବାନଙ୍କ ଶ୍ରୀମୁଖରୁ ଶୁଣୁଛନ୍ତି ଜ୍ଞାନର ବାର୍ତ୍ତା। ଭଗବାନ କହୁଛନ୍ତି, ରେ ଅର୍ଜୁନ, ସାତ୍ତ୍ୱିକ ଦିନ ସାତ୍ତ୍ୱିକ ଦାନ କାହାକୁ କହିବା? କାଶୀ ପ୍ରୟାଗାଦି ତୀର୍ଥରେ ପବିତ୍ର ଦିନମାନଙ୍କରେ ସତ୍ ପାତ୍ରରେ ଯେଉଁ ଦାନ ଦିଆଯାଏ, ତାକୁ ସାତ୍ତ୍ୱିକ ଦାନ କୁହାଯାଏ। ବିଂଶ ଶ୍ଳୋକରେ କହିଲେ ଏବଂ 21 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି କ'ଣ ନା, ନିଜର ସୁଖ ବା କାମନା ସିଦ୍ଧ ସକାଶେ ଯତୁ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରକ୍ଲିଷ୍ଟଂ ତଦ୍ରାଜସମୁଦାହୃତମ୍। ନିଜର ସୁଖ ବା କାମନା ସିଦ୍ଧ ସକାଶେ ଓ ସ୍ୱର୍ଗ ଭୋଗ ସକାଶେ ଯେ ଲୋକ ଦାନ ଦିଏ, ତାହାକୁ ରାଜସ ଦାନ କୁହନ୍ତି। ତାମସ ଦାନ କାହାକୁ କହିବା? 22 ନମ୍ବର ଶ୍ଳୋକରେ ଭଗବାନ କହିଲେ, ଅଦେଶ କାଳେ ଯଦାନ ମପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତଂ ତଦାମସମୁଦାହୃତମ୍। ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟ ଓ ଭାଟମାନଙ୍କର ଔଶଚରେ ଦାନ ଦେଲେ ତାକୁ ତାମସ ଦାନ କହନ୍ତି। ଏମାନେ ହେଉଛନ୍ତି ସବୁ ଅପାତ୍ର। ତେଣୁ ସେଇଥିପାଇଁକା ସାତ୍ତ୍ୱିକ ଦାନ ଯେତେବେଳେ ଆମେ ଆଲୋଚନା କଲେ, ସେଇଥିପାଇଁ ସେଠି ଗୋଟେ ଶବ୍ଦ ଲାଗିଲା ସତ୍ ପାତ୍ର। କାଶୀ ପ୍ରୟାଗାଦି ତୀର୍ଥରେ ପବିତ୍ର ଦିନମାନଙ୍କରେ ସତ୍ ପାତ୍ରରେ ଯେଉଁମାନେ ଦାନ କରନ୍ତି, ତାହାକୁ ସାତ୍ତ୍ୱିକ ଦାନ ବୋଲି କୁହାଯାଏ। ସତ୍ ପାତ୍ର, କୁପାତ୍ର ଆଉ ସତ୍ ପାତ୍ର। କୁପାତ୍ର କେଉଁମାନେ ନା, ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟ ଓ ଭାଟମାନଙ୍କର ଔଶଚରେ ଯେଉଁ ଦାନ ଦିଆଯାଏ, ତାହା ହେଉଛନ୍ତି କୁପାତ୍ର। ଏମାନଙ୍କୁ ଦାନ କିଏ ଦିଅନ୍ତି ନା, ତାମସ ଜନମାନେ ଦିଅନ୍ତି। କିନ୍ତୁ ସାତ୍ତ୍ୱିକ ଲୋକଟି କେଉଁମାନଙ୍କୁ ଦାନ ଦେଉଥାଏ ନା, ସତ୍ ପାତ୍ରରେ ଦାନ ଦିଏ। ପବିତ୍ର ଦିନମାନଙ୍କରେ, କାଶୀ ପ୍ରୟାଗାଦି ତୀର୍ଥରେ ପବିତ୍ର ଦିନମାନଙ୍କରେ ସତ୍ ପାତ୍ରରେ ଯେଉଁ ଦାନ ଦିଆଯାଏ, ତାହାକୁ ସାତ୍ତ୍ୱିକ ଦାନ ବୋଲି କୁହାଯାଏ। ନିଜର ସୁଖ ବା କାମନା ସିଦ୍ଧ ସକାଶେ ଓ ସ୍ୱର୍ଗ ଭୋଗ ସକାଶେ ଯେ ଲୋକ ଦାନ ଦିଏ, ତାହାକୁ ରାଜସ ଦାନ ବୋଲି କୁହାଯାଏ। ପୁଣି ଭଗବାନ କହିଲେ, ତାମସ ଦାନ କାହାକୁ କୁହାଯାଏ ନା, ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟ ଓ ଭାଟମାନଙ୍କର ଔଶଚରେ ଦାନ ଦେଲେ ତାକୁ ତାମସ ଦାନ କହନ୍ତି। ପ୍ରତ୍ୟୁପକାର ନିମିତ୍ତ କିବା ସ୍ୱର୍ଗାଦି ଭୋଗ ପ୍ରାପ୍ତ ନିମିତ୍ତ କଷ୍ଟେ ଦାନ ଦିଏ, ରାଜସ ଦାନ ସେ ବୋଲାଏ। ଧୂର୍ତ୍ତ, ଲମ୍ପଟ, ଚାଟୁକାର ଏ ନଟ ଭାଟ ଯେ ଭାଣ୍ଡ ନର, ଏମାନେ କୁପାତ୍ର ଅଟନ୍ତି, ଏହାଙ୍କୁ ଦାନ ଯେ ଦିଅନ୍ତି। ଏ ଔଶଚ ମଳ ମାସ ଯାହା, କୁକାଳ ବୋଲି ଜାଣ ତାହା, ଦୁଷ୍ଟ ସଂସର୍ଗ ଯେଉଁଠାରେ, କୁଦେଶ ବୋଲିଣ ତାହାରେ। ଏଇ ଏସବୁ ସ୍ଥାନେ ଦାନ ଦେଲେ ଏ ସତ୍କାର ନ କରେ ହାରେ, ତିରସ୍କାରରେ ଦିଏ ଦାନ, ତାମସ ଦାନ ଏହି ଜାଣ। ତେବେ ଭକ୍ତବନ୍ଧୁ, ଆମେ ଆଜି ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟର 20 ନମ୍ବର ଶ୍ଳୋକ, 21 ନମ୍ବର ଶ୍ଳୋକ ଏବଂ 22 ନମ୍ବର ଶ୍ଳୋକ।
ପାଠ କଲେ ଏବଂ ଆମେ ଶିକ୍ଷା ଲାଭ କଲେ ସାତ୍ତ୍ଵିକ ଦାନ କାହାକୁ କୁହାଯାଏ, ରାଜସିକ ଦାନ କାହାକୁ କୁହାଯାଏ ଓ ତାମସିକ ଦାନ କାହାକୁ କୁହାଯାଏ। ତେବେ ଆଜି ଏଇଠାରେ ଅଧମ ଆପଣମାନଙ୍କ ଠାରୁ ଆଜିର ଭିଡ଼ିଓ ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରୁଛି ଏବଂ ଏ ଅଧମ ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ, ମୋ ପ୍ରାଣର ଭକ୍ତବନ୍ଧୁମାନେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।